ନମସ୍କାର, ମୁଁ ରିଙ୍କି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଗାଁକୁ ପଳେଇ ଆସିଛି। ମୋର ଟିକେ ଗାଁରେ କାମ ଥିଲା, ମୁଁ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ସେଣ୍ଡ କରିପାରିଲିନି, କାରଣ ଅର୍ଜେଣ୍ଟ କାମ ଥିବାରୁ ମୁଁ ପଳେଇ ଆସିଲି ଆଉ ମୁଁ ଭିଡ଼ିଓଟି କରିପାରିନି। ସେଥିପାଇଁ ମୋର ବହୁତ ମନ ଦୁଃଖ। ଆଉ ଆଜି ଯେହେତୁ ମୁଁ ଗାଁକୁ ଆସିଛି, ଆପଣମାନଙ୍କୁ ମୁଁ ମୋ ଘର ଆଉ ମୋ ଗାଁ ଆଉ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଆପଣମାନଙ୍କୁ ନିଶ୍ଚୟ ଦେଖା କରେଇବି। ଆଚ୍ଛା, ଏବେ ଚାଲନ୍ତୁ ଦେଖିବା। ରୋନକ ତ ଏବେ ଶୋଇପଡ଼ିଛି ଆଉ ଭାଇନା ଏବେ ଡ୍ୟୁଟି ପଳେଇଛନ୍ତି। ତାଙ୍କର ଆଜି ଡ୍ୟୁଟି ଅଛି ବି ସିଫ୍ଟରେ, ସେଥିପାଇଁ ସେ ଡ୍ୟୁଟି ପଳେଇଛନ୍ତି। ଏବେ ରୋନକ ଶୋଇଛି। ହେଇକି ଦେଖନ୍ତୁ, ରୋନକ ଏବେ ଶୋଇପଡ଼ିଛି। ରୋନକ ଶୋଇଛି। ମୁଁ ସେଥିପାଇଁ ରୋନକ ଶୋଇବା ଟାଇମ୍ରେ ସବୁବେଳେ ଭିଡ଼ିଓ କରେ। ଯେହେତୁ ରୋନକ ମୋତେ ହଇରାଣ କରେ, କେବେ ସେ କିଛି କରେଇ ଦିଏନି, ସେଥିପାଇଁ କି ମୁଁ ସେ ଶୋଇପଡ଼ିଲେ ହିଁ ମୁଁ ଭିଡ଼ିଓ କରେ। ଦେଖନ୍ତୁ, ରୋନକ ଶୋଇଛି ଏଠି, ରୋନକ ଶୋଇଛି। ଚାଲନ୍ତୁ ଆମେ ଦେଖିବା ଆମ ଘର। ଆପଣମାନେ ଜାଣିଥିବେ ତ ପ୍ରବଳ ଖରା ହେଉଛି ଆଉ ଗାଁକୁ ତ ଆମେ ପଳେଇ ଆସିଛୁ। ଗାଁର କିଛି ମଜା ବହୁତ ଅଲଗା। ଆଉ ଆକ୍ଚୁଆଲି ମୁଁ ମୋ ଶାଶୁ ଘରକୁ ଆସିଛି, ଆମ ଗାଁ ନୁହେଁ, ମୋ ଶାଶୁ ଘରକୁ ଆସିଛି। ଆଉ ମୁଁ ଏବେ ଅଛି, 4 ଦିନ ପାଇଁ ଅଛି। ସୋମବାର ପୁଣି କୋଣାର୍କ ପଳେଇବି। ଆଉ ପୁଣି କୋଣାର୍କ ଗଲେ ପୁଣି ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବି କୋଣାର୍କରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଛୋଟ ଲାଇକ୍ଟେ କରିବେ। ଆଉ ଆସନ୍ତୁ ଦେଖିବା ଆମ ଘର। ଆକ୍ଚୁଆଲି ଏଇଟା ଇଏ ଏଇଟା ମୋ ବେଡ଼ରୁମ୍, ଯେହେତୁ ଆପଣମାନଙ୍କୁ ତ ଏବେ ଦେଖେଇଲି। ରୋନକ ଶୋଇଛି ଏଇଠି, ରୋନକ ଶୋଇପଡ଼ିଛି। ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କରୁଛନ୍ତି। ଇଏ ହୁଅନ୍ତି ଆମ ବୋଉ। ଏବେ ସେ ରୋଷେଇ କରୁଛନ୍ତି, ସେ ଶାଗ କରୁଛନ୍ତି। ଆଉ ଗାଁକୁ ଭିଡ଼ିଓ କରୁଛି ମୁଁ। ଆଉ ଗାଁକୁ ଆସିଛି। ଆଉ ହେଲେ ଆସନ୍ତୁ ଦେଖିବା ଆମର ଶାଗ ହେଉଛି। ଆପଣ ଜାଣିଥିବେ ଗାଁରେ ବହୁତ ଶାଗ ଫେମସ୍, କାରଣ ବାହାରେ ଯେହେତୁ ଆମେ ରହୁଛୁ ଶାଗ ପାଉନୁ। ଏଇ ଦେଖନ୍ତୁ, ଇଏ ଆମ ବାରି। ବୋଉ କେତେ ଗଛ ଲଗେଇଛନ୍ତି ଆଉ ବହୁତ ସାରା ଗଛ ଲାଗିଛି। ଆଉ ଗାଁକୁ ଆସିଲେ ତ ମୁଁ ଖାସ୍ କରି ମୋତେ ଶାଗ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କହେ ବୋଉଙ୍କୁ ଶାଗ ସବୁବେଳେ କରିବା ପାଇଁ। ଆଉ ଏଠି ଆମର ଗୋଟେ ସଜନା ଗଛ ଅଛି, ଏଥିରେ ବହୁତ ଶାଗ ଫଳେ, କିନ୍ତୁ ଜମା ବି ଛୁଇଁ ଫଳେନି ଏଥିରେ। ଏଇଠି ଶାଗ ଦେଖନ୍ତୁ, ଆମର ଘୋଡ଼ା ଘୋଡ଼ି ଶାଗ। କାହାକୁ ଶାଗ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, କାହାକୁ ଶାଗ ବହୁତ ଭଲ ଲାଗେ। ଗାଁର ଶାଗ ତ ବହୁତ ଭଲ ଲାଗିବ, କାରଣ ଜାଣିଛନ୍ତି ବାହାରେ ଏସବୁ ଜିନିଷ, ଯେଉଁମାନେ ବାହାରେ ରହନ୍ତି ଜାଣିଛନ୍ତି ବାହାରେ ଏସବୁ ଜିନିଷ ମିଳିବା ବହୁତ କଷ୍ଟ। ଆଉ ଶାଗ ହେଇଛି, ତା ସାଙ୍ଗରେ ବି ଭାତ ହେଇଛି, ଡାଲି ହେଇଛି। ଯେହେତୁ ଭାଇନା ଡ୍ୟୁଟି ଯିବେ ବୋଲି ତାଙ୍କ ପାଇଁକି ଆଗ ବୋଉ ରୋଷେଇ କରିଦେଇଥିଲେ, ଆଉ ସେଥିପାଇଁ ଭାଇନା ଡ୍ୟୁଟି ପଳେଇଲେ। ମୁଁ ତ ରୋଷେଇ କରେନି, ମୁଁ ଗାଁକୁ ଆସିଲେ ବେଶୀ ଟିକେ ବୁଲେ, ବୋଉ ସବୁବେଳେ ରୋଷେଇ କରନ୍ତି। ଆଉ ଆସନ୍ତୁ ଦେଖିବା ଆମର ଆମ ରୋଷେଇ ଘର ଦେଖିବେ। ମୁଁ କହିଥିଲି ଆପଣଙ୍କ ଆର ଭିଡ଼ିଓରେ ମୁଁ ରୋଷେଇ, ଆପଣ ଗାଁକୁ ଗଲେ ଗାଁର ଭିଡ଼ିଓ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା ଆମ ରୋଷେଇ ଘର। ଜାଣିଥିବେ ଗାଁରେ ତ ମାନେ ଆମେ ଗରିବ ଲୋକ ଯେହେତୁ, ଆମର ଯେଉଁ ଭଳିଆ ଘର, ଆପଣଙ୍କ ଭଳିଆ ତ ମାର୍ବଲ ଘର ନଥିବ ନା ଆମର। ଦେଖନ୍ତୁ, ଏଠି ଶାଗ ଭଜା ହେଇଥିଲା। ଭାଇନା ସବୁ ନେଇକି ପଳେଇଛନ୍ତି, ଆମ ପାଇଁ ଖାଲି ଟିକେ ଟିକେ ଅଛି, ଆମେ ଟିକେ ଖାଇବୁ ଲାଷ୍ଟକୁ। ଆଉ ବାପା ଆମର ନାହାନ୍ତି, ବାପା ଯାଇଛନ୍ତି ଭାରି ବିଲକୁ। ଏବେ ଧାନ ଚାଷ କାମ ହେଉଛି ଯେହେତୁ, ସିଏ ଏବେ ସବୁବେଳେ ବିଲରେ ପ୍ରାୟ ରହୁଛନ୍ତି। ବାପା ଆସିଥିଲେ ଆପଣମାନେ ବାପାଙ୍କୁ ବି ଦେଖେଇଥାନ୍ତି। ଏଇଠି ଦେଖନ୍ତୁ, ଥୁଆ ହେଇଛି ଭଜା, ଶାଗ, ଏଗୁଡ଼ା ସବୁ ବହୁତ ଥୋଇଛନ୍ତି, କାରଣ ଭାଇନା ପଳେଇଲେ, ଆମେ ଏବେ ପରେ ଖାଇବୁ। ଆଉ ଏଇଟା ତ ଆମ କିଚେନ୍ ଦେଖିଲେ, ଏବେ ଚାଲ ଆମ ବାପା ବୋଉଙ୍କ ବେଡ଼ରୁମ୍ ଦେଖିବା। ଆପଣମାନେ କହିଥିଲେ ଆପଣଙ୍କ ଶାଶୁଘରକୁ ଗଲେ ଆପଣଙ୍କ ଶାଶୁଘରର ଭିଡ଼ିଓ ମୋତେ ସେଣ୍ଡ କରିବେ। ସେଇଠି ଦେଖନ୍ତୁ, ଇଏ ହେଉଛି ଆମ ବାପା ବୋଉଙ୍କ ବେଡ଼ରୁମ୍। ଏଠି ଆମର ଠାକୁର ଅଛନ୍ତି, ଦେଖନ୍ତୁ, ଏଠି ଠାକୁର ଅଛନ୍ତି। ଏଠି ସବୁବେଳେ ଠାକୁର ପୂଜା। ଚାଲନ୍ତୁ, ମୁଁ ଦାଣ୍ଡରେ ଆମର ଚଉରା ଅଛି ବି ଦେଖେଇବି ଆପଣମାନଙ୍କୁ। ଆମର ବି ଆଉ ଗୋଟେ ବାରି ଅଛି, ସେ ବାରିରେ ସବୁ ଲାଗିଛି, ପୋଇ ଗଛ, କଖାରୁ ଗଛ, ସବୁ ଜିନିଷ ଲାଗିଛି। ମୁଁ ଆପଣଙ୍କୁ ସେ ବାରି ବି ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଆଉ ଏବେ ଚାଲନ୍ତୁ ଆମ ଚଉରା ଦେଖିବା ଆଉ ଦାଣ୍ଡଟା ବୁଲିକି ଦେଖିବା। ରୋନକ ତ ଶୋଇପଡ଼ିଛି, ନହେଲେ ରୋନକ ଏବେ ବହୁତ ଦୁଷ୍ଟାମି କରିଥାନ୍ତା। ଆପଣମାନେ ଜାଣିଛନ୍ତି ରୋନକ ବହୁତ ଦୁଷ୍ଟ ହେଉଛି। ଯେହେତୁ ରୋନକ ସବୁବେଳେ ଦୁଷ୍ଟାମି କରେ, ତା ଦୁଷ୍ଟାମି ତ ବହୁତ ସାରା ହଇରାଣ ଆମେ ହେଉଛୁ। ଏଇଟା ଆମ ଦାଣ୍ଡ। ଏଠି ଆମ ଚଉରା, ଏଠି ଆମ ଚଉରା ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆମ ଚଉରା ଗାଁ।
ଏଇଟା ଆମ ଘରର ଆଗ ସାମ୍ନା, ଫ୍ରଣ୍ଟ। ଆଉ ଏଠି ଆମ ଖୁସି ନା, ମାନେ ମୋ ଝିଆରୀ ଆସିଲୁ। ଏଠି ମୋ ଝିଆରୀ ହାଏ କହନ୍ତି, ହାଏ କହ, ହାଏ। ଆଉ ଇଏ ଆମ ପୁଅ। ଏଇଠି ଦେଖ, ଆମ ପୁଅ ଏଇଠି। ଆକ୍ଚୁଆଲି ସିଏ ବି ବହୁତ ଦୁଷ୍ଟ, ରୋନକ ଭଳିଆ। ରୋନକ ଯେମିତି ସବୁବେଳେ ଦୁଷ୍ଟାମି, ତାର ସେମିତି। ଆକ୍ଚୁଆଲି ଏଇଟା ଆମ ଘର, ଏଇଟା ଆମ ଘର, ଏଇଟା ଆମ ବଡ଼ ଭାଇଙ୍କ ଘର। ଆମ ଭାଇ ଏପଟେ ରହୁଛନ୍ତି, ଆମେ ସେପଟେ ରହୁଛୁ। ଆପଣମାନଙ୍କୁ ଆମ ଘର କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ମୋତେ କହିବେ, କମେଣ୍ଟରେ କହିବେ। ଆସନ୍ତୁ, ଆମ ଭାଇଙ୍କ ଘର ଟିକେ ବୁଲିକି ଦେଖିଦେବା। ସେପଟେ ଆମେ ରହୁଛୁ, ଏପଟେ ଇଏ। ମୁଁ ତ କୋଣାର୍କରେ ରୁହନ୍ତି, ଆପଣ ଜାଣିଛନ୍ତି। ଆମେ ଘରେ ରହୁଛୁ। ଇଏ ମୋ ଯା, ମୋ ବଡ଼ ଯା। ଆପଣମାନେ କହିଥିଲେ କି ଆପଣମାନଙ୍କ ଘର ଆଉ ଆପଣମାନଙ୍କ ପରିବାର ସହିତ ମୋତେ ନିଶ୍ଚୟ ଭେଟ କରିବେ। ଆଉ ଭାଇ ତ ନାହାନ୍ତି, ଭାଇ କାମରେ ଯାଇଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଆପଣଙ୍କୁ ଭାଇଙ୍କ ସହ ଦେଖା କରେଇବି। ଆଉ ସିଏ ଭାଇନାଙ୍କୁ ତ ଦେଖିଛନ୍ତି, ଭାଇନାଙ୍କ ବଡ଼ ଭାଇ, ଆଉ ମାନେ ଭାଇ ଆପଣମାନେ ବୁଝିପାରୁଥିବେ। ଇଏ ତାଙ୍କ ଘର ଦେଖନ୍ତୁ, ତାଙ୍କର ଗୋଟେ ଘର। ତାପରେ ଏପଟେ ତାଙ୍କର କିଚେନ୍ ଅଛି। କିଚେନ୍ ଦେଖନ୍ତୁ, ଗାଁରେ ଜାଣିଛନ୍ତି, ଜାଣିଥିବେ ତ ଆଉ ଯେମିତିଆ କିଚେନ୍। ଆଉ ଇଏ ତାଙ୍କ ବେଡ଼ରୁମ୍ ଦେଖନ୍ତୁ। ଆଉ ଦେଖିଲେ ଆପଣମାନଙ୍କୁ ଆମ ଗାଁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ରୋନକଟା ଶୋଇପଡ଼ିଛି, ତାର ଦୁଷ୍ଟାମି ମୁଁ ଆଜି ଆପଣମାନଙ୍କୁ ଦେଖେଇ ପାରିଲିନି, ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଆମର ଗୋଟେ ବାରି ଅଛି, ସେ ବାରିଟା ବୁଲିକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଇଏ ଆମ ବାରି। ଆମ ବାରିରେ କେତେ ସାରା ଗଛ ଲାଗିଛି ଦେଖନ୍ତୁ ଆପଣମାନେ। ସେଠି ଏଇଟା ଯେ ପୋଇ ଗଛ ଏଇଠି ଲାଗିଛି। ପୋଇ ଗଛ ଯାହା ପୋଇ ତ ଖାସ କରି ବହୁତ ଭଲ ଲାଗେ ଖାଇବା ପାଇଁ, ଆପଣମାନେ ଜାଣିଥିବେ। ଏସବୁ ଗଛ ଆମ ବାପାଙ୍କର ବୋଉଙ୍କର ଲଗେଇଛନ୍ତି। ଆମକୁ ଯେହେତୁ ଗଛ ବୃଛ ବିଷୟରେ ବେଶୀ ଜଣା ନାହିଁ, ଯେହେତୁ ଏପଟେ ବି ସଜନା ଗଛ, ଏପଟେ ପାଣି ହେଇଯାଇଛି, କାରଣ ଟିକେ ଟିକେ ବର୍ଷା ହେଉଛି ଯେହେତୁ ଜାଣିଥିବେ, ପାଣି ବି ହେଇଯାଇଛି ଏଠି। ଚାଲନ୍ତୁ, ଆପଣମାନଙ୍କୁ ଆମ ବାରି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ବାରିଟା। ମୋ ପୁତୁରା ମୋତେ ପଚାରୁଛି, ଖୁଡ଼ି କ'ଣ କରୁଛୁ? ଚାଲନ୍ତୁ ଘରକୁ ଯିବା। ଘରେ ଆଉ ଟିକେ ବୋଉ କ'ଣ କରୁଛନ୍ତି ଦେଖିବା। ବୋଉ, କ'ଣ କରୁଛ? ଆପଣମାନେ ଆମ ବୋଉଙ୍କୁ ଦେଖିଲେ ସମସ୍ତେ ମୋତେ କମେଣ୍ଟରେ କହିଥିଲେ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ଆମକୁ କାହିଁ ଦେଖାଉନାହାନ୍ତି? ଯେହେତୁ ମୁଁ କୋଣାର୍କରେ ରହୁଛି, ମୁଁ ଘରେ ରହୁନି, ବାପା ବୋଉ ଗାଁରେ ରହୁଛନ୍ତି, ମୁଁ ଘରେ ରହୁଛି, ସେଇଥିପାଇଁ ଆପଣମାନଙ୍କୁ ଦେଖୁନି। ଦେଖନ୍ତୁ ଆମ ବୋଉ। ଆଉ ବାପାଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବାପା ଯେହେତୁ ନାହାନ୍ତି, ବିଲରେ ଅଛନ୍ତି, ମୁଁ ବାପାଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ତ ଆମର ଦୁଇଟା ଘର, ସେପଟେ ବଡ଼ ଭାଇ ରହୁଛନ୍ତି, ଏପଟେ ଆମେ ରହୁଛୁ। ଆଉ ଆମ ଗାଁର ଭିଡ଼ିଓ ତ ଆପଣମାନଙ୍କୁ ସେୟାର କଲି, ଘରର ଭିଡ଼ିଓ ବି। ଆଉ ଆସିଲା ଦିନ ମୁଁ ଭିଡ଼ିଓ କଲିନି, କାରଣ ମୋତେ କାମରେ ଆସିଥିଲି ଭାରି, ଆଉ ସେଥିପାଇଁ ଆସିବାର ଭିଡ଼ିଓଟା ଆପଣମାନଙ୍କୁ ସେଣ୍ଡ କରିପାରିଲିନି। ସେଇଥିପାଇଁ ଗାଁରେ ଆସିକିରି ଭିଡ଼ିଓ କରୁଛି। ତାପରେ ଜାଣିଥିବେ, ରୋନକ ତ ବହୁତ ଦୁଷ୍ଟାମି କରୁଛି। ରୋନକର ଦୁଷ୍ଟାମିକି ତ ସମ୍ଭାଳିବାକୁ ପଡ଼ୁଛି, ଟାଇମ୍ ବି ଏମିତି ରହୁନି। ଆଉ ଭାଇନା ତ ନାହାନ୍ତି, ଭାଇ ତ ଯାଇକି ଡ୍ୟୁଟିରେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି ଭିଡ଼ିଓ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଏଇ ଗାଁରେ ବି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି।